ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଏଇ ଚ୍ୟାନେଲରେ ଗଛ କେମିତି ମେଡ଼ିସିନ କରିବା ଆଉ ମଧ୍ୟ ବାସ୍ତୁ ପ୍ଲାଣ୍ଟ ବିଷୟରେ କହୁଛି, ଆପଣଙ୍କୁ ବାସ୍ତୁ ଟିପ୍ସ ମଧ୍ୟ କହୁଛି। ଆଜି ଦେବି ମେଡ଼ିସିନାଲ ପ୍ଲାଣ୍ଟ ଉପରେ। ଆପଣଙ୍କର ଆଜିକାଲି ଆଣ୍ଠୁ ବଥା, ହାତ ଗଣ୍ଠି ବଥା, ବେକ ବଥା, ଅଣ୍ଟା ବଥା ଏମିତି ପ୍ରାୟ ଜଣଙ୍କର ମୁଁ ଶୁଣୁଛି। ସେଥିପାଇଁ ଏ ଭିଡ଼ିଓଟି ଆଣିଛି ଆପଣମାନଙ୍କ ପାଇଁ। ଆପଣମାନେ ଏଇଠି କରନ୍ତୁ, ଆୟୁର୍ବେଦିକ ଜିନିଷଟି କଲେ ଆପଣ ନିଶ୍ଚିତ ଭାବରେ ଉପଶମ ପାଇପାରିବେ। ମୋତେ ବି ମନେ ପକାଇବେ ମ୍ୟାଡ଼ାମ୍ କହିଥିଲେ ବୋଲି। ନିଶ୍ଚିତ ଭାବରେ ଏଇ ଜିନିଷଟି କରନ୍ତୁ। ମୁଁ କରିକି ଆଉ ଦେଖାଉନି, ଆପଣଙ୍କୁ କହିନେଉଛି। ଆପଣମାନେ ତିଆରି କରନ୍ତୁ ଆଉ ଲଗାନ୍ତୁ। ଗୋଟିଏ ରାମବାଣ ଔଷଧ ଏଇଠି ଆପଣମାନେ ତିଆରି କରି ଲଗାଇଲେ ମୁଁ ମଧ୍ୟ ଉପକୃତ ହେବି। କିନ୍ତୁ ଯେତେବେଳେ ଲଗାଇ ସାରିବେ, ଭଲ ହେଇସାରିବେ, ମୋତେ ସେତେବେଳେ କମେଣ୍ଟଟିଏ ଦେବେ, ବହୁତ ଭଲ ହେଇଯାଇଛି ମୋର ଆଣ୍ଠୁ, ମୋର ଗଣ୍ଠି ଲେଖିଲେ ମୁଁ ନିଶ୍ଚିତ ଭାବରେ ଖୁସି ହେବି। ଫ୍ରେଣ୍ଡସ୍, ମୁଁ ବି ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ। ଆପଣମାନେ ବି ଯଦି ସକ୍ସେସ୍ ହେବେ, ସେଠି ମୋତେ ବି ଖୁସି ଲାଗିବ। ସମସ୍ତେ ଆମେ ଯଦି ଏମିତି କିଛି କିଛି ଗଛ ରଖି ଆମେ ଔଷଧ କରି ଆମେ ସେବନ କରିବା କିମ୍ବା ମାଲିସ କରିବା, ତାହେଲେ ତାଠୁ ଆଉ ଆମର କିଛି ନାହିଁ ବିନା ପଇସାରେ। ଆଜି ଏମିତି ଆଣିଛି ଗୋଟିଏ ଗଛ, ଗଙ୍ଗଶିଉଳି ଗଛ। ଏଇ ଗଙ୍ଗଶିଉଳି ଗଛର ପତ୍ର ବହୁତ ଭଲ। ଏଇ ଯଦି ଅଣ୍ଟା ଦରଜ ହେଉଛି, ଗୋଡ଼ ଦରଜ ହେଉଛି, ଗଣ୍ଠି ଦରଜ ହେଉଛି, ଆପଣ ବଥା ହେଉଛି, ହାତର ଗଣ୍ଠି ଏମିତି ଯଦି ହେଉଛି, ଯେଉଁ ଜାଗାରେ ଆପଣଙ୍କର ହେଉଛି ସେଠି ଏଇ ତେଲଟି ଯଦି କରି ଆପଣମାନେ ମାଲିସ କରୁଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଧୀରେ ଧୀରେ ଆପଣଙ୍କର ଦରଜ ମଧ୍ୟ ଭାଙ୍ଗିଯିବ। ତାହେଲେ ଏଇ କେମିତି କରିବା ଏଇ ତେଲଟି, ଏଇ ଗଙ୍ଗଶିଉଳି ପତ୍ରରୁ କେମିତି ଆମେ ତେଲଟି କରିବା? ଗଙ୍ଗଶିଉଳି ପତ୍ର ଆପଣ 10-15ଟି ନେବେ। ଫ୍ରେଣ୍ଡସ୍, ଭଲ ଭାବରେ ଭିଡ଼ିଓଟି ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ନିଶ୍ଚିତ ଭାବରେ ଯେମିତି କହୁଛି ସେମିତି ହିଁ କରନ୍ତୁ, ଆପଣ ନିଶ୍ଚିତ ଉପଶମ ପାଇବେ ଆଣ୍ଠୁ ଗଣ୍ଠି ଦରଜରୁ। 10-15ଟି ପତ୍ର ନେବେ, ଭଲ ଭାବରେ ତାକୁ ଧୋଇଦେବେ ସେ ପତ୍ର ଗୁଡ଼ିକୁ। ଗୋଟିଏ ଟାୱେଲ୍ ନେବେ, ଗୋଟିଏ କପଡ଼ା ନେବେ, ନହେଲେ ଧୀରେ ଭଲ ଭାବରେ ପୋଛି ନେବେ, ଯେମିତି ସେଇ ପତ୍ରରେ ପାଣି ବିଲକୁଲ ରହିବନି, ସେହିପରି ଆପଣ ଭଲ ଭାବରେ ପୋଛି ନେବେ। ପୋଛି ସେଇ ପତ୍ରକୁ କ'ଣ କରିବେ, ଆପଣ ହାତରେ ଛିଣ୍ଡେଇ ନେବେ, ନଚେତ୍ ଆପଣ କଇଁଚିରେ କାଟି ନେବେ, ନହେଲେ ଛୁରୀରେ କାଟି ନେବେ। ଛୋଟ ଛୋଟ କରି କାଟି ନେବେ। କାଟି ଆପଣମାନେ ମିକ୍ସଚର୍ ଜାର୍ରେ ବିନା ପାଣି, ପାଣି ଦେବେନି ଆପଣ, ବିନା ପାଣିରେ ଆପଣ ସେଇ ପତ୍ରକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। କିଛି ପାଣି ପକାଇବେନି। ସେଇଠି ଖଦଡ଼ା ଖଦଡ଼ା ଟିକେ ହେଇ ପୁରା ପେଷ୍ଟ ଟାଇପ୍ର ହେଇଯିବ। ସେଇଠିକୁ ଆପଣମାନେ ଆଣିବେ। ଆଣି ସେଇଠି ଯେମିତି ଆପଣ ସେ ବଟାଟି ଆଣିବେ, ଆଣି ସାରିଲା ପରେ ଆପଣ ସୋରିଷ ତେଲ 15ଟି ପତ୍ରରେ ସୋରିଷ ତେଲ ମିଶାଇବେ 100 ଗ୍ରାମ। ଆପଣ ସେଇ ହିସାବରେ 30ଟା ଧର ପତ୍ର କରିବେ, ଆପଣମାନେ 200 ଗ୍ରାମ ସୋରିଷ ତେଲ ମିଶାଇବେ। ସେଇ ହିସାବରେ ମିଶାଇବେ 15ଟି ପତ୍ରକୁ ସୋରିଷ ତେଲ 100 ଗ୍ରାମ, ବଡ଼ 100 ମିଲିଗ୍ରାମ। ବର୍ତ୍ତମାନ ମୁଁ କହୁଛି ଆପଣଙ୍କୁ, ଯଦି 30ଟି ପତ୍ର 200 ମିଲିଗ୍ରାମ ନେଇଯିବେ ଆପଣ ସୋରିଷ ତେଲ, ତାହେଲେ 15ଟି ପତ୍ର କଥା କହୁଛି ଆପଣଙ୍କୁ। 100 ମିଲିଗ୍ରାମ ନେଇଗଲେ ଆପଣମାନେ ସୋରିଷ ତେଲ ନେଇ ଆପଣମାନେ ପକାଇ ଗୋଳେଇ ନେବେ। ସେଇଟିକୁ ଗୋଳେଇ ଆପଣ ରଖିନେବେ 10 ମିନିଟ୍। ସେମିତି ଖାଲିରେ ରଖିନେବେ 10 ମିନିଟ୍। 10 ମିନିଟ୍ ପରେ ଆଉ ଥରେ ଗୋଳେଇ ନେବେ, ଚାମଚ ସାହାଯ୍ୟରେ ଗୋଳେଇବେ। ଗୋଳେଇ ଆପଣମାନେ ସେଇ ତେଲଟିକୁ କଡ଼େଇରେ ପକାଇବେ। କଡ଼େଇରେ ପକାଇ ଆପଣ ଗ୍ୟାସ୍ରେ ବସେଇ ନେବେ, କିନ୍ତୁ ସିମ୍କୁ ଟିକିଏ ନାକୁ ଆପଣ ସେ ବର୍ଣ୍ଣରକୁ ଟିକିଏ ନାକୁ ଆଞ୍ଚ କମ୍ ଦେବେ, ଯେମିତିକି ସେ ଧୀରେ ଧୀରେ ଫୁଟିବା ଆରମ୍ଭ ହେବ। ସେ ଫୁଟି ଟିକେ ବ୍ରାଉନ୍ କଲର୍ ହେବ। ବ୍ରାଉନ୍ କଲର୍ ହେଲେ ଆପଣ ଭାଜୁଥିବେ ସେମିତି, ନଚେତ୍ ଲାଗିଯିବ, ତା'ର ଔଷଧର ପାୱାର ଠିକ୍ ସେ ରହିବନି। ଆପଣ ସେମିତି ଟିକେ ପିଥିପାତିଆରେ ଟିକେ ଭଲ କି ଏପଟ ସେପଟ କରୁଥିବେ।
କରି ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଆପଣମାନେ ସେଇଟିକୁ ଆଣି ଛାଣି ନେବେ। ଗୋଟିଏ କପଡ଼ା ସାହାଯ୍ୟରେ ଆପଣ ଛାଣି ନେବେ। ଛାଣି ସେଇଟିକୁ ଥଣ୍ଡା କରି ଆପଣ ରଖିନେବେ ଗୋଟିଏ କାଚ ବୋଟଲରେ। ଆପଣ ପ୍ଲାଷ୍ଟିକରେ ରଖିବେନି ଫ୍ରେଣ୍ଡସ୍, ତା'ର ଗୁଣ ପଳାଇବ। ଆପଣ କାଚ ବୋଟଲରେ ରଖିନେବେ। କାଚ ବୋଟଲରେ ରଖି ଯେତେବେଳେ ଦରଜ ହେଉଛି, ଆଣ୍ଠୁ ଗଣ୍ଠି ଆପଣଙ୍କର ସବୁବେଳେ ଯେ ଦରଜ ହେଉଛି, ଆପଣମାନେ ସେଇଠିକୁ ଘଷି ନିଅନ୍ତୁ। ଡେଲି ଶୋଇଲା ବେଳକୁ, ସକାଳେ ଟିକେ, ଦ୍ୱିପହରେ ଟିକେ, ଆପଣଙ୍କୁ ଯେତେବେଳେ ଟାଇମ୍ ହେଲା ଆପଣ ଟିକେ ଘଷି ନେବେ। ଦେଖିବେ ଧୀରେ ଧୀରେ ଆପଣଙ୍କର ସେ ରୋଗ କେତେ ଦିନର ଥିଲେ ମଧ୍ୟ ଆପଣଙ୍କର ଧୀରେ ଧୀରେ ଉପଶମ ହେବ। ଏଇଠି କରିବା ସଙ୍ଗେ ଆପଣମାନେ ଅପରାଜିତା ଗଛ ରଖିଛନ୍ତି ଯଦି ବ୍ଲୁ କଲର୍ର, ସେଇ ଚେରକୁ କଲେକ୍ସନ୍ କରନ୍ତୁ, କରି ଭଲ ଭାବରେ ଶୁଖେଇ ନିଅନ୍ତୁ। ଶୁଖେଇ ପାଉଡ଼ରଟିଏ ବନେଇ ନିଅନ୍ତୁ। ସେଇ ପାଉଡ଼ରକୁ ଆପଣମାନେ ସକାଳେ ଗୋଟେ 2 ଚାମଚ, ରାତିରେ 2 ଚାମଚ ଶୋଇଲା ବେଳକୁ ଖାଇସାରିବା ପରେ ଖାଇବେ ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି ବଥା, ଆପଣଙ୍କର ବେକ ବଥା, ଆପଣଙ୍କର ଅଣ୍ଟା ବଥାରୁ ଉପଶମ ପାଇପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ତ କହିଲି କେମିତି ଆଣ୍ଠୁ ଗଣ୍ଠି ବଥା ଆପଣଙ୍କର ଭଲ ହେବ, ଆପଣମାନେ କେମିତି ଉପଶମ ପାଇବେ, ମୁଁ ସବୁ କହିଲି। ଆପଣ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହୁଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ଆପଣଙ୍କ ପ୍ରଥମେ ପ୍ରଥମେ ପହଞ୍ଚିଯିବ ଭିଡ଼ିଓ, ଆପଣମାନେ ଦେଖିବେ ଆଉ ସମସ୍ତେ ବାସ୍ତୁ ସମସ୍ୟାରୁ ସମାଧାନ ପାଇବେ ଆଉ ମଧ୍ୟ ରୋଗରୁ ଉପଶମ ପାଇପାରିବେ। ରହିଲି, ନିଶ୍ଚିତ ଭାବରେ କରନ୍ତୁ, ସମସ୍ତେ ସକ୍ସେସ୍ ହୁଅନ୍ତୁ। ଜୟ ଜଗନ୍ନାଥ।